ଗୋଟେ ନୁହେଁ, ଓଡ଼ିଶାରେ ଠାବ ହୋଇଛି ଦୁଇ ଦୁଇଟି ସୁନାଖଣି। ସୁନାଖଣି ଠାବକୁ ନେଇ ସୂଚନା ରଖିଛନ୍ତି ମନ୍ତ୍ରୀ ବିଭୂତି ଜେନା। ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ମିଳିଛି ସୁନାଖଣିର ସନ୍ଧାନ। ରାଜ୍ୟରେ ଦୁଇଟି ସ୍ଥାନରେ ସୁନାଖଣିର ସନ୍ଧାନ ମିଳିଥିବା ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଜେନା ବିଧାନସଭାରେ ବିଧାୟକ ଅଶ୍ୱିନ କୁମାର ପାତ୍ରଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି। ଦେବଗଡ଼ ଜିଲ୍ଲାର ଆଡ଼ସରୁ ରାମପଲ୍ଲୀ ଓ କେନ୍ଦୁଝର ଜିଲ୍ଲାର ଗୋପୁରରୁ ଗଜିପୁର ଅଞ୍ଚଳରେ ସୁନାଖଣି ଥିବାର ସନ୍ଧାନ ମିଳିଛି। ଦେବଗଡ଼ରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଜିଏସ୍ଆଇ ଦ୍ୱାରା G2 ସ୍ତରର ସନ୍ଧାନ କରାଯାଇଛି। ସେହିପରି କେନ୍ଦୁଝରରେ ଜିଏସ୍ଆଇ ଓ ରାଜ୍ୟ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ସହଭାଗିତାରେ G2 ସ୍ତରର ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଅନୁସନ୍ଧାନକାରୀ ସଂସ୍ଥା ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିବା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବିଧାନସଭାରେ ବିଧାୟକ ଅଶ୍ୱିନ ପାତ୍ର ଓ ବିଧାୟିକା ଉପାସନା ମହାପାତ୍ରଙ୍କ ଅଣତାରକା ପ୍ରଶ୍ନରେ ମନ୍ତ୍ରୀ ବିଭୂତି ଜେନା ଏହି ଉତ୍ତର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।